ତାଲା ଭାଙ୍ଗିବା ପରେ ପାଳିତ ହେଲା ଗାନ୍ଧୀ ଜୟନ୍ତୀ ଓ ଗ୍ରାମସଭା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତ କାର୍ଯ୍ୟାଳୟରେ ସ୍ଥାନୀୟ ସରପଞ୍ଚ କୁମୁଦିନୀ ମଲ୍ଲିକ କାର୍ଯ୍ୟାଳୟକୁ ଚାବି ପକାଇ କୁଆଡ଼େ ପଳାଇଥିବା କହିଛନ୍ତି ଗ୍ରାମବାସୀ। ସାରା ଓଡ଼ିଶାରେ ସରପଞ୍ଚମାନଙ୍କ ଧାରଣା ବସିଛନ୍ତି, କିନ୍ତୁ ବୈଠକକୁ ଆସିଥିବା ଜନସାଧାରଣଙ୍କ କହିବା ହେଲା, କାର୍ଯ୍ୟାଳୟକୁ ବନ୍ଦ କରି ଚାବି ନଦେବା କାରଣ କ'ଣ? ତାଙ୍କର ଧାରଣାକୁ କାର୍ଯ୍ୟାଳୟକୁ ବନ୍ଦ କରିବା ଠିକ୍ ନୁହେଁ, ଏହା ଏକ ଗଣତାନ୍ତ୍ରିକ ବୋଲି କହିଛନ୍ତି ବରିଷ୍ଠ ବୁଦ୍ଧିଜୀବୀ ପ୍ରକାଶ କୁମାର ନାୟକ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମ ଜୟନ୍ତୀ ପାଳନ ହେବା ସହ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ବୈଠକକୁ ଆସିଥିବା ବୃଦ୍ଧ ବୃଦ୍ଧା, ୱାର୍ଡ ସଭ୍ୟ, ମହିଳା ମିଶନ ଶକ୍ତିର ମା ଗ୍ରୁପ ଗୋଷ୍ଠୀ, ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଦିନେଶ କୁମାର କହଁର, ଗ୍ରାମ୍ୟ ରୋଜଗାର ସେବକଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାସ୍ତା, ପାନୀୟ ଜଳ, ପିଚୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଦ୍ୟୁତ ଉପରେ ଆଲୋଚନା ହୋଇଥିଲା। Bureau report, the news Utkal.